ଦାଣ୍ଡରେ ବସାଇଦେଲା ପୋଲିସ। ଚୋରି ହୋଇଯିବାର ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଚୋରି ଘଟଣାର ଛାନଭିନ କରିବା ପରେ ପରିବାର ଲୋକଙ୍କୁ ପୋଲିସ କହିଲା ଯେ ସେମାନେ ସାଇଣ୍ଟିଫିକ୍ ଟିମ୍ ନେଇ ଆସିବେ। ହେଲେ ପୋଲିସ ଯାଇଛି ଯେ ଯାଇଛି, ପୋଲିସ ଆସିବ, ସାଇଣ୍ଟିଫିକ୍ ଟିମ୍ ନେଇ ଆସିବ, ଏହି ଆଶାରେ ଘର ବାହାରେ ବସି ରହିଲେ ପରିବାର ଲୋକେ। ହେଲେ କାହାର ଦେଖା ମିଳିଲା ନାହିଁ। ଏଭଳି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ବାଙ୍କିମୁଣ୍ଡେଇ ଗାଁରେ ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଗାଁର ଅଜୟ ରାଉତଙ୍କ ଘରୁ 13 ତାରିଖ ରାତି ପ୍ରାୟ 12ଟା ବେଳେ ଚୋରି ହୋଇଥିଲା। 110 ଗ୍ରାମ ସୁନା, ଯାହାର ମୂଲ୍ୟ ପ୍ରାୟ 6 ଲକ୍ଷ, କିଛି ରୂପା, 1.5 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଚୋରି ଘଟଣା ନେଇ ପୋଲିସକୁ ଅବଗତ କରିଥିଲେ ପରିବାର ଲୋକ। ଆଉ ଖବର ପାଇ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ପୋଲିସ ବି ପହଞ୍ଚିଥିଲା। ପ୍ରାଥମିକ ସ୍ତରରେ ଛାନଭିନ କରିବା ପରେ ସାଇଣ୍ଟିଫିକ୍ ଟିମ୍ର ଆବଶ୍ୟକ ଥିବା ପରିବାର ଲୋକଙ୍କୁ ପୋଲିସ ଜଣାଇଥିଲା। ତେଣୁ ସାଇଣ୍ଟିଫିକ୍ ଟିମ୍ ନ ଆସିବା ଯାଏଁ କୌଣସି ଜିନିଷରେ ହାତ ନ ମାରିବାକୁ ପୋଲିସ ପରାମର୍ଶ ଦେଇଥିଲା, ଯାହାଫଳରେ ପରିବାର ଲୋକେ ଘରକୁ ନ ଯାଇ ବାହାରେ ଅପେକ୍ଷା କରି ରହିଲେ। 13 ତାରିଖ ରାତିରେ ସାରା ଦାଣ୍ଡରେ ପରିବାର ଲୋକଙ୍କୁ ବସିବାକୁ ପଡ଼ିଥିଲା। ଏମିତିକି 14 ତାରିଖରେ ବି କାହାର ଦେଖା ମିଳିନଥିଲା। ବାଧ୍ୟ ହୋଇ ପରିବାର ଲୋକେ ଘର ବାହାରେ ଖାଇବା ପିଇବା କରିଥିଲେ। ଆଉ ଶେଷ ଖବର ସୁଦ୍ଧା ପୋଲିସ ଆଜି ପହଞ୍ଚି ପୁଣି ଥରେ ଛାନଭିନ କରୁଛି। ଦାଣ୍ଡରେ ବସାଇଲା ପୋଲିସ। ଚୋରି ହୋଇଯିବାର ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ସାଇଣ୍ଟିଫିକ୍ ଟିମ୍ର ଆବଶ୍ୟକତା ନେଇ କହିଥିଲା ଏବଂ କୌଣସି ସାମଗ୍ରୀକୁ ଛୁଇଁବା ପାଇଁ ବାରଣ କରାଯାଇଥିଲା। ଏହାକୁ ଆଧାର କରି ଘର ଲୋକେ ବାହାରେ ବସି ରହିଥିଲେ ଏବଂ 2 ଦିନ ପରେ ଆଜି ପୋଲିସ ପହଞ୍ଚିଥିବାର ସୂଚନା ରହିଛି। 110 ଗ୍ରାମ ସୁନା, ପ୍ରାୟ 6 ଲକ୍ଷ ମୂଲ୍ୟର କିଛି ରୂପା, 1.5 ଲକ୍ଷ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଚୋରି ଘଟଣା ବାବଦରେ ପୋଲିସକୁ ଅବଗତ କରିଥିଲେ ପରିବାର ଲୋକ। ଖବର ପାଇ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ପୋଲିସ ବି ପହଞ୍ଚିଥିଲା। ପ୍ରାଥମିକ ସ୍ତରରେ ଛାନଭିନ କରିବା ପରେ ସାଇଣ୍ଟିଫିକ୍ ଟିମ୍ର ଆବଶ୍ୟକତା ଥିବା ପରିବାର ଲୋକଙ୍କୁ ପୋଲିସ ଜଣାଇଥିଲା। ଆଉ ସାଇଣ୍ଟିଫିକ୍ ଟିମ୍ ନ ଆସିବା ଯାଏଁ କୌଣସି ଜିନିଷରେ ହାତ ନ ମାରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହାର ଭିତରେ 2 ଦିନ ପରେ ପୋଲିସ ପହଞ୍ଚିଥିବା ସୂଚନା ରହିଛି। ଏ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ବାଙ୍କିମୁଣ୍ଡେଇ ଗାଁରେ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସନ୍ତୋଷ, 2 ଦିନ ଧରି କେମିତି ଘରର ଯେଉଁ ସଦସ୍ୟମାନେ ରହିଥିଲେ ସେମାନେ ବାହାରେ ବସିଲେ? ପୋଲିସ 2 ଦିନ ପର୍ଯ୍ୟନ୍ତ ସେମାନଙ୍କୁ କାହିଁକି ଅବଗତ କରିନଥିଲା? ସାଇଣ୍ଟିଫିକ୍ ଟିମ୍ର ଯଦି ଆବଶ୍ୟକତା ଥିଲା, 2 ଦିନ ପର୍ଯ୍ୟନ୍ତ କାହିଁକି ତଦନ୍ତ କରାଯାଉନଥିଲା? ଏ ତମାମ ପ୍ରଶ୍ନ ବର୍ତ୍ତମାନ ଉଠିବା ସ୍ୱାଭାବିକ।
ଦେଖନ୍ତୁ, ଗୋଟେ ଆଇନ ବ୍ୟବସ୍ଥାରେ ଗୋଟେ ବିଚିତ୍ର ଘଟଣା ନିଶ୍ଚିତ ଭାବରେ। 13 ତାରିଖ ଦିନ ରାତି 12ଟା ପରେ ଚୋରି ହେଉଛି। ତାପରେ ଗୋଟେ ଦିନ ପରେ ସେ ପରିବାର ଲୋକେ ସକାଳୁ ଏତଲା ଦେଉଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି, କିନ୍ତୁ ଘର ଲୋକଙ୍କୁ କହୁଛନ୍ତି ଯେ ଆପଣମାନେ ଘର ଭିତରେ କୌଣସି ଜିନିଷକୁ ଟଚ୍ କରିବେ ନାହିଁ। ଫଳରେ ଲୋକମାନେ ନିଶ୍ଚିତ ଭାବରେ, ଯେହେତୁ ଘରେ ଚୋରି ହେଇଛି, ବିପୁଳ ପରିମାଣର ସୁନା, ପ୍ରାୟ 10ରୁ 11 ଗ୍ରାମ ସୁନା, 1.5 କେଜି ପାଖାପାଖି ହେବ ରୂପା ଏବଂ ନଗଦ 1.5 ଲକ୍ଷ ଟଙ୍କା। ଏଥିପାଇଁ ସେମାନେ ଏଇ ଘରେ ଚୋରି ହେଇଛି, ଆମ ଘରର ଚିତ୍ର ଦେଖାଉଛେ ଯେ ଏଇ ଘରେ ଯେତେବେଳେ ଚୋରି ହୋଇଛି, ଚୋରମାନେ ଆସିଛନ୍ତି, ସିସିଟିଭି କ୍ୟାମେରାକୁ ମୋଡ଼ି ଦେଇଛନ୍ତି, ତାପରେ ସେମାନେ ଜିନିଷ ଗୁଡ଼ାକୁ ଚୋରି କରି ନେଇ ପଳେଇଛନ୍ତି। ତେବେ ଘରର ଯେ ଲୋକ ଥିଲେ ସେମାନେ ଏବେ ବି ଅପେକ୍ଷା କରି ବସିଥିଲେ। ଯେହେତୁ ବର୍ତ୍ତମାନ ଆସି ପାଖାପାଖି ମାତ୍ର 20 ମିନିଟ୍ ହେବ, 24 ଘଣ୍ଟା ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଅବଶ୍ୟ, କିନ୍ତୁ ଘର ଲୋକ ବର୍ତ୍ତମାନ ବସିଛନ୍ତି ଏ ଜାଗାରେ। ଏମିତି ଏଇ ଜାଗାରେ ବସି ରାତି ବିତେଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ତାଙ୍କର ବନ୍ଧୁ ପରିଜନ ମାନେ ମଧ୍ୟ ଆସିଛନ୍ତି। ଏଇ ଜାଗାରେ ବସି ସେମାନେ ରାତି ବିତେଇଛନ୍ତି, କାରଣ ସାଇଣ୍ଟିଫିକ୍ ଟିମ୍ ଆସିବ, ଘର ଭିତରେ କୌଣସି ଜିନିଷକୁ ସେମାନେ ଟଚ୍ କରିପାରିବେ ନାହିଁ। କ'ଣ କେମିତି ଘଟଣା ଘଟିଲା? ଆପଣ ଏଠି କାହିଁ ବସିଛନ୍ତି ପେପର ପକେଇ?
ବା ଚୋରି ହେଇଛି ଜିନିଷ ଘରୁ। ଥାନାରେ ଏତଲା ଦେଇଥିଲେ। ସେମାନେ ଆସିଛନ୍ତି, ଦେଖା ଦେଖି କରିକିରି କହିଛନ୍ତି କୌଣସି ଜାଗାରେ ଆଉ ଛୁଆଁଛୁତି ତମେ କିଛି କରିବନି, ଫିଙ୍ଗର ପ୍ରିଣ୍ଟ ଉଠିଯିବ ତମର ସବୁ, କୁକୁରକୁ ସେମାନେ ଡକେଇବେ, ଏଇସବୁ କହିଲାରୁ।
ଆପଣ କାଲି ରାତି ତମାମ ଏଠି ବସିଥିଲେ, ଏବେ ବି ପେପର ପକେଇ ବସିଛନ୍ତି। ଏଥିରେ ମଧ୍ୟ ଖାଦ୍ୟ ଜିନିଷ ଅଛି, ଖାଦ୍ୟ ମଧ୍ୟ ଏଇଠି ଖାଉଛନ୍ତି। କାହିଁ ଏମିତି କ'ଣ ପରିସ୍ଥିତି ପଡ଼ିଲା, ଘରୁ କାହିଁ ଗଲେନି?
ସେମାନେ ପୁରା ନାଇଁ କଲେ, କହିଲେ ଯେ ଘରକୁ ଯାଇ ଯିବନି, ପଦାରେ ବସିବ ଟିକେ। ସେମାନେ ସବୁ ରାତିରେ ଆସି ପହଞ୍ଚିବେ ସନ୍ଧ୍ୟା ଭିତରେ। ଆମେ ଅପେକ୍ଷା କରି ରହିଥିଲୁ, ସେ ଆଉ ଆସିଲେନି। ଯେତେବେଳେ ଆମେ ଡର, ଆଉ ଭିତରକୁ ଗଲୁନି କି କୌଣସି ଜିନିଷ ଛୁଇଁଲୁନି, ଏଇଠି ବସିଛୁ ଆଉ।
ଆଇନ ବ୍ୟବସ୍ଥାର ମାନେ ଗୋଟେ ବିଚିତ୍ର ଚିତ୍ର ଯେ ଆପଣମାନେ ଚୋର ଚୋରି କରି ନେଇଗଲା, ଆପଣମାନେ କେତେ ଦୁଃଖିତ ଅଛନ୍ତି ନିଶ୍ଚିତ ଭାବରେ। ତାପରେ ଆପଣ ଏ ଜାଗାରେ ବସି ରାତି ବିତେଇଛନ୍ତି, କେତେ କଷ୍ଟ ଅନୁଭବ କରୁଛନ୍ତି?
ହୁଁ, ନିଶ୍ଚିତ ତ କଷ୍ଟ। ଆଉ ଅବଶ୍ୟ ମାନେ ଏଇ ଯେଉଁ ବିଧି ବ୍ୟବସ୍ଥାରେ ସେମାନେ ତ ଯତ୍ପର ଚେଷ୍ଟା କରୁଛନ୍ତି ଏବଂ ଆମର ଏଇ ପାଖ ଆଖ ସବୁ ଯେତିକି ଅଛି ଗଣ୍ଡଗୋଳ ହେରିକା, ସେମାନେ ତା ଭିତରେ ବି ଆସି ଏଠି ଆମେ ଭାବୁଛୁ, କିନ୍ତୁ ଆମେ ଭୟ ରଖୁଛୁ ଏତିକି, ଆମର ଏତେ ଜିନିଷ ଗୁଡ଼ିକ ଚୋରି ହେଇଛି ଯେତେବେଳେ ଆମେ ଭାବୁଛୁ ଆମେ ଯଦି କୌଣସି ଜିନିଷକୁ ଟଚ୍ କରୁ ତାହେଲେ ତାଙ୍କ ଇନଭେଷ୍ଟିଗେସନରେ କିଛି ଭୁଲ ହେଇଯିବ। ସେ ପାଇଁ ଆମେ ଚାହୁଁଛୁ ଯେ ଆମେ ଗଲେ, ଆମର ତ ଏମିତି ଲୋକଙ୍କ ସହିତ ଟିକେ ସମ୍ପର୍କ ଅଛି, ବହୁ ଲୋକମାନେ ଆସୁଛନ୍ତି ଆମ ସହିତ, ମୁଁ ଯଦି ଘରେ ରହୁ।
ଦେଖନ୍ତୁ କେତେ ସାଧାରଣ ଘର ଲୋକ ଯେ ଜିନିଷକୁ ଟଚ୍ କଲେ କାଳେ ତାଙ୍କର ବ୍ୟାଘାତ ଘଟିବ ତଦନ୍ତରେ, ସେଥିପାଇଁ ଏମାନେ ରାତି ବିତେଇଛନ୍ତି ଏ ଜାଗାରେ ରହିକି। ବ୍ୟବସ୍ଥା ବି ଏଭଳି ହେଇଗଲା ଯେ ପୋଲିସ ଯେତେବେଳେ ସିଷ୍ଟମ ରହୁଛି, ଚୋରି ହେବା ପରେ ତୁରନ୍ତ ପୋଲିସ ପହଞ୍ଚିବା କଥା, ସାଇଣ୍ଟିଫିକ ଟିମ୍ ନ ପହଞ୍ଚିଲେ ଚୋରକୁ ଧରାଯିବା କଥା। କିନ୍ତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, ଜିନିଷ ତ ମିଳିବ ଦୂରର କଥା, କେତେବେଳେ ଚୋର ଧରାହବ? କିନ୍ତୁ ପରିବାର ଲୋକ ସେମିତି ବାହାରେ ଅପେକ୍ଷା କରି ବସିଛନ୍ତି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚି ଘର ଭିତରେ ଛାନଭିନ କରୁଛି। ଯେତେବେଳେ ଚୋରି ହେଲା ଆପଣ ଖବର ପାଇଲେ, ଏବେ ଆସିଛନ୍ତି ସାଇଣ୍ଟିଫିକ ଟିମ୍ ଆସିଲେ, କେତେ ଡେରିରେ ଆସି ପହଞ୍ଚିଲେ?
8ଟା 9ଟା ଭିତରେ ଆସି ପହଞ୍ଚିଲୁ, ସକାଳ 8ଟା 9ଟା ଭିତରେ।
ଏବେ ଆସି କେତେବେଳେ ପହଞ୍ଚିଲେ ସାଇଣ୍ଟିଫିକ ଟିମ୍ ଯୋଉ ଆସିଛନ୍ତି, ତଦନ୍ତ ଚାଲିଛି ଘର ଭିତରେ?
15 ମିନିଟ୍।
15 ମିନିଟ୍ ହବ ଆରମ୍ଭ କରିଛନ୍ତି। କ'ଣ ହେଇଥିଲା ଚୋରି, କ'ଣ ହେଇଥିଲା ଘର ଭିତରେ, କେମିତି ହେଲା?
ଚୋରି ପଛପଟ 3ଟା ତାଲା ଭାଙ୍ଗି ଦେଇଛନ୍ତି, ଆଗପଟ 3ଟା ତାଲା ଭାଙ୍ଗି ଦେଇଛନ୍ତି, ଆଉ ଘରର ସବୁ ଗଡରେଜ ଫଡରେଜ ଭାଙ୍ଗି ଦେଇଛନ୍ତି। ଘରେ ସବୁ ସୁନା ଥିଲା, ଗଡରେଜରେ 13 12 11 ଭରି ସୁନା ଥିଲା, 1.5 କେଜି ଖଣ୍ଡେ ରୂପା ଥିଲା, ଆଉ ମୋବାଇଲ ଥିଲା, ଆଉ ଅଲଗା ଟଙ୍କା 1.5 ଲକ୍ଷ ବି ଥିଲା, ସବୁ ନେଇଯାଇଛନ୍ତି। ଆଉ
ଯେତେବେଳେ ଚୋରି ହେଉଛି ଯେ ଦେଖେ ସ୍ୱସ୍ତିକା, ଗୋଟେ କଥା ବିଚିତ୍ର ଘଟଣା, ଭିନ୍ନ ଘଟଣା, ଯେତେବେଳେ ଚୋର ଚୋରି କରି ନେଇଯାଏ ସେ ସମୟରେ ତୁରନ୍ତ ପୋଲିସ ପହଞ୍ଚିବ, କିଭଳି ଭାବେ ଲୋକକୁ ଚୋରକୁ ଧରିବ, ଜିନିଷ ଉଦ୍ଧାର କରିବ। କିନ୍ତୁ ଯେ ପରିବାର ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ଗୋଟେ ରାତି ସମ୍ପୂର୍ଣ୍ଣ ଭାବେ। ପିଣ୍ଡାର ଆମେ ଦୂରରୁ ଦେଖନ୍ତୁ, ବନ୍ଧୁ ପରିଜନ ମାନେ ଆସି ବସିଛନ୍ତି, ସେମାନେ ଅପେକ୍ଷା କରି ରାତି ତମାମ ପେପର ପକାଇ ସେ ଜାଗାରେ ବସିଛନ୍ତି, ଖାଉଛନ୍ତି ପିଉଛନ୍ତି। ସେମାନେ ଅପେକ୍ଷା କରି ରହିଛନ୍ତି ଯେ ପୋଲିସ ସାଇଣ୍ଟିଫିକ ଟିମ୍ ଆସିବ, ତଦନ୍ତ କରିବ। ଚୋରିର 24 ଘଣ୍ଟା ପରେ ଯଦି ତଦନ୍ତ ହୁଏ, ତେବେ ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ କରେ, ପରିବାର ଲୋକ କେତେ କଷ୍ଟ ପାଉଥିବେ ଆମେ ନିଶ୍ଚିତ ଭାବେ ତାଙ୍କର ଅନୁଭବ କରିପାରିବା। ଯେତେବେଳେ ଲକ୍ଷାଧିକ ଟଙ୍କାର ଜିନିଷ ଘର ଭିତରୁ ଚୋର ଚୋରି କରି ନେଇଯାଉଛି, ସେ ଜାଗାରେ ତଦନ୍ତ ଯଦି ଏତେ ବିଳମ୍ବରେ ସାଇଣ୍ଟିଫିକ ଟିମ୍ ଆସିବ, ତେବେ ଚୋର କେତେବେଳେ ଧରା ହେବ? ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ର ଗାଡ଼ିକି ଦେଖୁଛନ୍ତି ସିଧାସଳଖ, ଆମେ ଘର ଭିତରକୁ ଯିବା ଯୋଉଠି ଚୋରି ହେଇଛି ଜିନିଷ, କିଭଳି ଭାବରେ ଚୋରି ହେଇଛି। ଇଏ ହେଉଛି ଘର, ଘର ସମ୍ପୂର୍ଣ୍ଣ ଭାବେ ଲକ୍ ଥିଲା, ପରିବାର ଲୋକ ବାହାରେ ବସିଥିଲେ, ଚୋର ଆସିଲା, ତାଡ଼ିଲା, ସିସିଟିଭି ଇଏ କଲା, ପଛ ବାଡ଼ି ପଛ ପଟରେ ସେମାନେ ଚୋରି କରିବା ପାଇଁ ଉଦ୍ୟମ କଲେ ଏବଂ ଘର ଭିତରେ ଚୋରି କଲେ। କିନ୍ତୁ କାଳେ ସମସ୍ୟା ଘଟିବ, ଟେକ୍ନିକାଲି କାଳେ କୌଣସି ସମସ୍ୟା ଘଟିବ, ସେଥିପାଇଁ ପରିବାର ଲୋକ ବାହାରେ ତାଙ୍କୁ କୁହାହେଲା ଯେ ବାହାରେ ବସିବା ପାଇଁ। ନିଶ୍ଚିନ୍ତ କହିବା କଥା ଯେ ପରିବାର ଲୋକ ଯେତେବେଳେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ଘର ଭିତରେ ପୁରା ଯାଞ୍ଚ କରୁଛନ୍ତି ଯେ କିଭଳି ଭାବରେ ଚୋରି ହେଇଛି ଜିନିଷ ଗୁଡ଼ିକ। ଏଇଠି ସବୁ ପଡ଼ିଛି ଜିନିଷ, 10ରୁ 11 ଗ୍ରାମ ସୁନା, ଯେ ପ୍ରାୟ 110 11 ଗ୍ରାମ ଚୋର, 11 ଭରିର ସୁନା, 1.5 କେଜି ରୂପା, ବହୁତ ବଡ଼ ଧରଣର ଚୋରି। ଯେତେବେଳେ ଚୋର ଆସି ସିସିଟିଭିକୁ ତାଡ଼ି ଘର ଭିତରେ ଗଡରେଜ ତାଡ଼ି ଚୋରି କରୁଛନ୍ତି, ଅପେକ୍ଷା କରିବାକୁ ପଡୁଛି ବାହାରେ ଗୋଟା ରାତି ଯେ ଚୋରଙ୍କୁ ଧରିବା ପାଇଁ ଟିମ୍ ଆସିବ, ସାଇଣ୍ଟିଫିକ ଟିମ୍ ତଦନ୍ତ କରିବା ପରେ। କିନ୍ତୁ କହିବା ଦରକାର ଯେ ଆଇନର ବ୍ୟବସ୍ଥା ନିଶ୍ଚିତ ଭାବେ ଦ୍ରୁତ ହେବା ଆବଶ୍ୟକତା ରହିଛି। ଯେତେବେଳେ ଏତେ ବଡ଼ ଚୋରି ହେଉଛି, ତତ୍ପର ହୋଇ ତାକୁ କିଭଳି ଭାବରେ ଚୋରଙ୍କୁ ଧରାଯିବା କଥା। ଯଦି ଏତେ ତଦନ୍ତରେ ଏତେ ବିଳମ୍ବ ହୁଏ, ତାହେଲେ ଚୋର କେତେବେଳେ ଧରା ହେବ? ନିଶ୍ଚିତ ଭାବେ ପ୍ରଶ୍ନ। ଆମେ ଲଗାତାର ଭାବେ ନ୍ୟୁଜ୍କୁ ଆମେ ଦେଖାଉଛୁ, ଯଦି କୌଣସି ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ଟିକେ ନିଶ୍ଚିତ ଭାବେ ନଜର ଦେବା ଆବଶ୍ୟକତା ରହିଛି। ଯିଏ ଥାନା ଅଧିକାରୀ, ଫାଣ୍ଡି ଅଧିକାରୀ ଅଛନ୍ତି, ଯେହେତୁ ସାଦର ଥାନା ଅଞ୍ଚଳର ଘଟଣା ରହିଛି, ଘଟଣାକୁ ଏତେ ସମୟ ବିତିଗଲା ପରେ ଯଦି ତଦନ୍ତକୁ ଏତେ ସମୟ କରିଦିଆଯାଏ, ତେବେ ଚୋର କେତେବେଳେ ଧରା ହବ? କିନ୍ତୁ ଘର
ପ୍ରଶ୍ନ ଉଠିବା ସ୍ୱାଭାବିକ ସନ୍ତୋଷ, ଯେ କାହିଁକି ଏତେ ବିଳମ୍ବରେ ଆସିଲେ ସାଇଣ୍ଟିଫିକ ଟିମ୍? ଯଦି ତଦନ୍ତର ଆବଶ୍ୟକତା ରହିଥିଲା, ତାହେଲେ ହୁଏତ ଏ ଦିଗରେ ତତ୍ପରତା ଦେଖାଇବାର ଆବଶ୍ୟକତା ବି ରହିଥିଲା। ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କୁହାଯାଇପାରେ। ଧନ୍ୟବାଦ ଆଲୋଚନା ପାଇଁ।